ଆମେ ଆଜି ବାହାରିଲୁ ପିକନିକ୍, ଜମା କରିବନି ଝିକ୍ ଝିକ୍। ଆମ ସାଙ୍ଗେ ଯାଉଛନ୍ତି ଜୟ ଜଗନ୍ନାଥ ଶ୍ରୀଧର ପ୍ରଶାନ୍ତ, ହାଇ କରିଦିଅ ନା ଭାଇ, ହାଇ କରିଦିଅ ଟିକେ।
ଆମେ ଯାଉଛୁ।
ପିକନିକ୍ ଯାଉଛୁ ରାଉରକେଲା, ଗଲେ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଆପଣ ଦେଖିପାରୁଛନ୍ତି କେତେ କୁହୁଡ଼ି ହେଇଛି। ଆମେ ରାଉରକେଲା କାମାକ୍ଷାରେ ଅଛୁ, ଏତେ କୁହୁଡ଼ି ଦେଖିପାରୁଛନ୍ତି ତ।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଚା ଷ୍ଟଲ୍ରେ। ଦେଖିପାରୁଛନ୍ତି, ବଢ଼ିଆ ଚା ଷ୍ଟଲ୍ଟା ଅଛି। ହେଲେ ବି ରାସ୍ତାରେ କୁହୁଡ଼ି ସରିନି। ଆମ ସମସ୍ତେ ପିଲା ଚା ପିଉଛୁ। ଚା ପିଇ ସାରିକି ବାହାରିବୁ। ପ୍ରଶାନ୍ତ ଚା ପିଉଛି, ଏପଟେ ତିନା ଚା ପିଉଛି। ଡ୍ରାଇଭର ଭାଇ କହିଲେ ଷ୍ଟଲ୍ରେ ଚା ଭଲ ଭଲ ଦିଆଯାଏ। ଚା ପିଇକି ଏନ୍ଜୟ କରୁଛୁ। ଏତେ ଥଣ୍ଡା ଲାଗୁଛି କୁହନ୍ତୁନି। ଗୋଟେ କଳାସିଆ ଚା ପିଉଛନ୍ତି। ଚା ପିଇ ସାରିକି ବାହାରିବି। ବାହାରିକି ଆପଣଙ୍କୁ ରାସ୍ତାର ଭ୍ୟୁ ଦେଖେଇବି। ଦେଖିପାରୁଛନ୍ତି ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଦୁଇପଟ ରାସ୍ତାର ଭ୍ୟୁ ଇଏ। ରାସ୍ତାରୁ କୁହୁଡ଼ି ସରିଯାଇଛି, ଗାଡ଼ି ଆରାମସେ ଯାଇପାରୁଛି। ଦୁଇପଟ ସାଇଡ଼ ଦେଖନ୍ତୁ, କେତେ ଭଲ ଜଙ୍ଗଲ, କେତେ ଭ୍ୟୁ ତାଳଚେର। ଆମେ ଆସିକି ପହଞ୍ଚିଗଲୁ ପାଲହଡ଼ାର ଗୋଟିଏ ପୋଖରୀ ପାଖରେ। ସେଠି ଗାଡ଼ି ଅଟକି ଯାଇଛି ଆମର। ସେଠି ଗାଧେଇବୁ, ଗାଧେଇକି ବାହାରିବୁ। ହେଲେ ବି ଆଉ କିଛି କିଛି ଅଳ୍ପ ଅଳ୍ପ କୁହୁଡ଼ି ଅଛି। ଦେଖିପାରୁଛନ୍ତି ଆପଣ ଭ୍ୟୁଟା। ଏଠି ଗାଧେଇକି ବାହାରିକି ଆପଣଙ୍କୁ ଆଗକୁ କ'ଣ ଦେଖାଉଛି।
ବର୍ତ୍ତମାନ ଦେଖାଗଲେ ଜଣେ ପାଲାର ଭାଇ ଜଣେ ଦେଖାଗଲେ, ସବସ୍କ୍ରାଇବର ମୋର। ସିଏ ଆମକୁ ଏବେ ଦେଖାଉଛନ୍ତି ଜାଗା, ଆମେ କେମିତି ଗାଧେଇବୁ, କ'ଣ କରିବୁ, କୋଉଠି କ'ଣ କରିବୁ, ସିଆଡ଼େ ଗାଧେଇବା। ଆଉ ଭାଇ, ଆଉ ଯା ଧନ୍ୟବାଦ, ତମେ ଆମକୁ ଏଇ ବାଟ ଦେଖେଇବାରୁ। ହଁ ସବୁ ଆଜ୍ଞା, ଆପଣ ଦେଖେଇଲେ।
ବର୍ତ୍ତମାନ ସମସ୍ତେ ଗାଧେଇ ସାରିଲୁଣି। ଆମେ ଏବେ ବାହାରିବୁ ଏଇଠୁ ପାଲହଡ଼ା। ପାଲହଡ଼ା ରାଉରକେଲା ଆଉ 140 କିଲୋମିଟର ରହିଲା। ସମସ୍ତେ ଫ୍ରେଶ୍ ବାହାରିଗଲେଣି। ଆପଣଙ୍କୁ ଯାଇକି ରାଉରକେଲା ଦେଖାଉଛି, ରାଉରକେଲା ଭ୍ୟୁ, ରାଉରକେଲା କ'ଣ କ'ଣ ଅଛି। ବାହାରିବୁ। ବର୍ତ୍ତମାନ ଓହ୍ଲେଇଲୁ ଗୋଟେ ଜଳଖିଆ ଦୋକାନରେ। ସେ ଜଳଖିଆ ଖାଇକି ବାହାରିବୁ। ଦେଖିପାରୁଛନ୍ତି, ପଛପଟ ଜଳଖିଆ ଦୋକାନ ଅଛି।
ବରା, ଗୁଲୁଗୁଲା, ଲଙ୍କା ଟେଷ୍ଟ। କଣ ଗୁଲୁଗୁଲା, କଣ ଖାଇଲୁ? ଗୁଲୁଗୁଲା, ବରା।
କାକରା ବହୁତ ଟେଷ୍ଟ।
କାକରା ଟେଷ୍ଟ।
ତାପରେ ବାହାରିବା ଆମେ ଖଣ୍ଡାଧାର।
କଣ ଭାଇ, କଣ ଖାଉଛ? ଖାଉଛ କହୁନା, ମୁଁ ତ କଣ ଖାଇଲଣି। ସମସ୍ତେ ଖାଉଛନ୍ତି ଜଳଖିଆ। କଣ ଖାଉଛୁ? କଣ ଖାଉଛୁ? କଣ ଖାଉଛୁ? ବରା, ଘୁଗୁନି।
ବର୍ତ୍ତମାନ ଜଳଖିଆ ଖାଇସାରିକି ବାହାରିଲୁ ଆମେ ବେଦବ୍ୟାସ ପାଇଁ। ଦେଖନ୍ତୁ ଚାରିପଟର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ରାଉରକେଲା ବେଦବ୍ୟାସ ଯିବା ବାଟରେ ଭ୍ୟୁ ପଡ଼ୁଛି। ଆପଣ ଯାଇକି ପହଞ୍ଚି ବେଦବ୍ୟାସର ଭ୍ୟୁ ଦେଖାଉଛି।
ବର୍ତ୍ତମାନ ପହଞ୍ଚିଗଲୁ ଆସିକି ଆମେ ବେଦବ୍ୟାସରେ। ଆପଣ ଦେଖାଉଛି ବେଦବ୍ୟାସରେ କେମିତି କ'ଣ ଅଛି।
ଦେଖନ୍ତୁ, ଆସିକି ପହଞ୍ଚିଗଲୁ ବେଦବ୍ୟାସରେ। ଏସବୁ ଏଭଳିଆ ଦୋକାନ ସବୁ ଅଛି, ଭୋଗ ଦୋକାନ। ତ ସବୁ ଯାକ ପୂଜା ଷ୍ଟଲ୍ ସବୁ ଅଛି। ଦେଖନ୍ତୁ, ବେଦବ୍ୟାସର ଇଏ ହେଲା ତିନିଟା ନଦୀର ମିଶ୍ରଣ। ଦେଖନ୍ତୁ, ଇଏ ହେଲେ ବ୍ରାହ୍ମଣୀ ନଦୀ। ଦେଖନ୍ତୁ, ତା ଭିଉର୍ସ କେତେ ଭଲ ଦେଖାଯାଉଛି ଚାରିପଟେ। ଦେଖନ୍ତୁ, ଗୋଟେ ଭିଉର ଦେଖାଉଛି, ଭଲ ସୁନ୍ଦର ଭ୍ୟୁ ଅଛି। ଆମର ସବୁ ଷ୍ଟାଫ୍ ସବୁ ଆସନ୍ତି ଦେଖିବା ପାଇଁ। ଭାଇ, କ'ଣ ଏନ୍ଜୟ କରୁଛ ନା ନାଇଁ? ଟିକେ କହୁନ କିଛି। ହଁ, ଭାର୍ଗବୀ ନଦୀ ଏଇଟା, ବ୍ରାହ୍ମଣୀ, ବ୍ରାହ୍ମଣୀ। ଟିକେ ଟିକେ ହାଇ କରିଦିଅ, ହାଇ କରିଦିଅ। ଇଏ କାଚ ଟୋକାଟା ଖାଲି ଫଟୋ ସୁଟ୍ କରୁଛି। ଇଏ କଳାସ ଆମର। ଇଏ କ'ଣ ପୁନିତ? ଆ ବିଷୟରେ ଆଉ କିଛି କଳାସ ଭାଇ କହିଲ, ଏଇ ନଦୀ ବିଷୟରେ କିଛି। ଆଉ ତିନିଟା ନଦୀ ମିଶିଛି ପରା ଏଇଠି ସମ୍ମିଶ୍ରଣ।
ଏ ହେଉଛି ଗୋଟେ ଧାର୍ମିକ ସ୍ନାନ, ଧାର୍ମିକ ସ୍ଥଳ ନାଇଁ, ଧାର୍ମିକ ପୀଠ। ଦେଖନ୍ତୁ, ଗୋଟେ ସାଇଡକୁ ମୁଁ କ୍ୟାମେରା ପର୍ସନକୁ ଦେଖେଇବି। ସାଇଡରେ ଦେଖନ୍ତୁ, ପିଣ୍ଡ ବି ପକାଉଛନ୍ତି।
ହଁ, ପିଣ୍ଡ ପକେଇବା ପାଇଁ କାମ।
ତିନୋଟି ଶାଖା ଏକ ହେଇଥିବାରୁ ଏଠି ପିଣ୍ଡ ଦାନ କରାଇଲେ ପୁଣ୍ୟ ଲାଭ ହୁଏ, ସେଥିପାଇଁ ଏଠି ପିଣ୍ଡ ଦାନ କରନ୍ତି। ଏ ହେଉଛି ପ୍ରଭୁଙ୍କ ସ୍ନାନ, ପ୍ରଭୁଙ୍କ।
ଓହୋ ହଁ, ମୁଁ କହିଲି ଏଇଠି ବୋଧେ ନଡ଼ିଆ ବାଡ଼ି।
1 2 3।
ବର୍ତ୍ତମାନ ପହଞ୍ଚିଗଲୁ ଆସିକି ହନୁମାନ ବାଟିକା। ହନୁମାନ ବାଟିକାକୁ ବର୍ତ୍ତମାନ ଆମେ ପ୍ରବେଶ କରିବୁ, ବୁଲିକି ଦେଖିବୁ ସେଠି କ'ଣ ଅଛି। ଆପଣ ଦେଖିପାରୁଛନ୍ତି, ହନୁମାନଙ୍କର ଉଚ୍ଚତା 80 ଫୁଟ। କେତେ ବଡ଼ ହନୁମାନ ଅଛନ୍ତି। ହନୁମାନ ବାଟିକାର ବାହାର ଭ୍ୟୁ, ଚାରିପଟ ଯାକର ଭ୍ୟୁ ଦେଖିପାରୁଛନ୍ତି ଆପଣ। ଆମ ଗାଡ଼ି ଏଇଠି ଅଛି, ଆମେ ବାହାରିବୁ ଏବେ। ପିଲା ଯାଇଛନ୍ତି ଭିତରକୁ, ବୁଲିକି ଦର୍ଶନ କରି ଠାକୁରଙ୍କୁ ଆସିବେ।
ଏପଟେ ଚାଲିଛି ରୋଷେଇ। କଳା ସାହି ଖାଲି ମାଛ ଛାଣୁଛନ୍ତି, କଳାକାର ମାଛ ଛାଣୁଛନ୍ତି କଳା ସାହି। ଆଉ ଏପଟେ ଦେଖନ୍ତୁ, ଆମର ଚାଲିଛି ଖାଇବା ପିଇବା ଚାଲିଛି। ମେଡ଼ିକାଲ ବା